ଖାଇବ କି?
ନଉଛି।
ଏଇ ଦେଖନ୍ତୁ, ହ୍ୟାଲୋ, ହାଏ, ନମସ୍କାର। ଏଇ ଦେଖନ୍ତୁ, ଆମ ଘରେ ଛାଣା ଯାଉଛି। କହିଲାନି।
ଭାଙ୍ଗି ଯାଇ ପାମ୍ପଟା ନା।
ରାଗଲେ ନା ଭାରି ମରିବ କିଏ ହଉ ପାପ।
ସାଇଲୁନି।
ପଡ଼ିକିନା କାଟିବାର ଅଛି।
ମୋ ଲାଗି ନା କାଟିଆ।
କାଟିବ କି କପଡ଼ା ବାହାର କରାହଉଛି ବାଇଗଣଟା ବାଇଗଣଟା।
ଜିରା, କଞ୍ଚା ଲଙ୍କା ସବୁ ଆଣେ। ଏଠି ଆଣୁ ଆଗେ, ଶାଗ ଧନ୍ଦା କରିଦିଏ ଆଗେ। ଏଇ କଞ୍ଚା ଲଙ୍କାରେ ହବନି। ପିତା ଲାଗୁଛି। ଭଲ ତମର।
ପା ଭାତ ଖାଇସାରିଲୁ? କେମିତି ଲାଗିଲା?
ପଖାଳ ଭାତ ଭଲ ଲାଗିଲା।
ପଖାଳ ଭାତ ମୋ ପା ଖାଇଲା, ପାକୁ ବହୁତ ଭଲ ଲାଗିଲା। ଆଉ ଦେଖିପାରୁଥିବେ ମୋ ବୋଉ ଏବେ କଣ କରୁଛି। ବୋଉ, କଣ କରୁଛୁ ଏଟା?
ବିରି ଫେଣୁଛି।
ବିରି ଫେଣା ହଉଛି, ଦେଖିପାରୁଥିବେ ବିରି ପିଠା
ବରା କରାହବ, ପକୁଡି କରାହବ।
ସବୁ କରାହବ ଆଜି। ଆଜି କଣ ପାଇଁ ସ୍ପେଶାଲ କରାହଉଛି?
ଆଜି ଭଣଜା ଆସିଛନ୍ତି, ମାମୁଁ ମାଇଁ ଆସିବେ। ଆମେ କରୁଛୁ ଆଜି। ସବୁଦିନ ତ ଏମିତି କରାଯାଏ ଆମ ଘରେ। ମୁଁ ସକାଳୁ ବି ବିରି ଚାଉଳ ବତୁରେଇଥିଲି ପିଠା କରିବି। କାଲି ଭଣଜା ଖାଇଦେଲେ ପିଠା, କହିଲେ ମାଇଁ ତମ ପିଠା ଭଲ ଲାଗୁଛି। ସେଥିଯୋଗୁ ଆଜି ରଖିଛି ତାଙ୍କୁ, ରୁହ ପିଠା କଲେ ଖାଇବ।
ସେଥିପାଇଁ କରାହଉଛି ସ୍ପେଶାଲ ନାଇଁ?
ପିଠା ଯାହା ବଳିଥିଲା ଫୋପାଡ଼ି ଦେଲି। ସେ କହୁଥିଲେ ବାସି ପିଠା ଖାଇବା ପାଇଁ, କହିଲି ସେଗୁଡା ଖାଆନ୍ତୁ, ଫୋପାଡ଼ି ଦେଲି। ଯେହେତୁ ମୁଁ ଆଉ ଥରେ କରୁଛି।
ହଉ। ଆଉ ମା ଏଠି ବଇଛି, ପୁଣି ଥରେ ଚୁଲି ଲଗେଇକିନି ବଇଛି।
ଖାଇବେ ମୋ ଭଣଜା। ଆଉ
ବୁଢୀ ମା ଏବେ କଣ କରିବ ଟିକେ କହିଲେ? ଓହୋ, ତା କଡେଇ ପୋଡିଗଲା। ମୋ ବୁଢୀ ମା ଏବେ ଶାଗ ଭାଜିବ, ସେଇଥିପାଇଁ ବଇଛି। ଆଉ ନାଇଁ ବୁଢୀ ମା, ଶାଗ ଭଜା ସରିଲେ ବୁଢୀ ଏବେ ଖାଇଦେଲା, ଖାଇସାରିଲା ନା? ସାଙ୍ଗମାନେ, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭାରି ଭଲ ଲାଗିଥିବ। ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।